ଆମର ବଲାଙ୍ଗୀର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ବଲାଙ୍ଗୀର ଟାଉନରେ ବିଭିନ୍ନ ଲୋକଙ୍କର ଦାବି ଅନୁସାରେ ଯେଉଁ ଅପରେସନ୍ କ୍ଲିନ୍, ମାନେ ଅପରେସନ୍ କ୍ରିମିନାଲ, ଯେଉଁ ଗୋଟେ ଜିରୋ ଟଲରାନ୍ସ ନୀତି ଆପଣାଯାଇଛି, ସେଥିରେ ଯେଉଁ କ୍ରିମିନାଲ ମାନେ ସରକାରୀ ଜମିରେ ଘର କରିକିରି କିମ୍ବା ଦୋକାନ ବଜାର କରିକିରି କିମ୍ବା ଢାବା କରିକିରି ରହୁଛନ୍ତି ଏବଂ ତାରି ୱାର୍ଡ଼ରେ ସେମାନେ କ୍ରିମିନାଲ ଆକ୍ଟିଭିଟିଜ୍ କରିଛନ୍ତି, ସେ ଘର ଗୁଡ଼ାକ ଭଙ୍ଗା ହେଉଛି। ତ ଗତକାଲି ଆମର ଯେଉଁ ରାଜୀବ ନଗର ଶ୍ରୀପତି ସିଂ ଥିଲେ, ତାର ଘର ଭଙ୍ଗା ହେଇଥିଲା। ଆଜି କିଛି ଥିଲା ଭଙ୍ଗା ହେଇଛି, ଭଙ୍ଗା ହେଉଛି, ଭଙ୍ଗା ସରିଲାଣି। ଆଉ ଏବେ ବବଲୁ ମହାନନ୍ଦ ଯେଉଁ ଜାଗାରେ ସେ ଆମର ସ୍ୱୟଂ ହୋଟେଲ ପାଖରେ ସେଇଠି ଛୁଇବନ, ସେଇଠି ଯେଉଁ ତାର କରିଥିଲା ଢାବାଟା, ସେଇଟା ଆଜି ଭଙ୍ଗା ହେଉଛି।
ଆଗାମୀ ଦିନରେ ଆଉ କେଉଁ କେଉଁ ଏମିତି
ଏବେ ଚିହ୍ନଟ କରାଯାଉଛି ଯେଉଁ କ୍ରିମିନାଲ ମାନେ ରହିଛନ୍ତି, ଯେଉଁମାନେ କ୍ରିମିନାଲ ଆକ୍ଟିଭିଟିଜ୍ କରିକିରି ଲୋକଙ୍କୁ ହଇରାଣ, ପବ୍ଲିକ ନୁଇସାନ୍ସ କରୁଛନ୍ତି, ତ ତାଙ୍କର ଜାଗା ଏବେ ଆମେ ଚିହ୍ନଟ କରୁଛୁ ସେ କ୍ରିମିନାଲ ମାନଙ୍କୁ। ଏବଂ ସେମାନେ ଯଦି ସରକାରୀ ଜାଗାରେ ଘର କିମ୍ବା ବିଜନେସ୍ କୌଣସି କରୁଛନ୍ତି ଆଉ ଆଡ୍ଡା ଜମାଉଛନ୍ତି ଆଉ ତାରି ଆଡ଼ରେ କ୍ରିମିନାଲ ଆକ୍ଟିଭିଟିଜ୍ କରୁଛନ୍ତି, ସେ ଘର ଗୁଡ଼ାକ ଭାଙ୍ଗିବା ପାଇଁ ଏସ୍ପି ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶ ରହିଛି। ଏବଂ ସେଇଟା ଆଡମିନିଷ୍ଟ୍ରେଟିଭ୍ ଆମର ଯେଉଁ ଆଡମିନିଷ୍ଟ୍ରେସନ୍ କରିଛି ବଲାଙ୍ଗୀର ଆଡମିନିଷ୍ଟ୍ରେସନ୍, ସେଇଟା ଆମକୁ ଫୁଲ୍ କୋଅପରେଟ୍ କରୁଛି।